ନମସ୍କାର ବନ୍ଧୁଗଣ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ଇନଫୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧାନ ମଣ୍ଡିରୁ ରାସନ ଚାଉଳ ପର୍ଯ୍ୟନ୍ତ ରାଇସ୍ ମିଲରଙ୍କ ଭୂମିକା। ମଣ୍ଡିରେ ଧାନ କିଣାଯିବା ପରେ ସେ ଧାନ କ'ଣ ହୁଏ? ରାଇସ୍ ମିଲରଙ୍କ ଧର୍ମଘଟ କଲେ ଚାଷୀଙ୍କ ଧାନ ବିକ୍ରି କାହିଁକି ଅଟକିଯାଏ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧାନ ମଣ୍ଡିରୁ ରାସନ ଦୋକାନ ପର୍ଯ୍ୟନ୍ତ ଧାନର ସମ୍ପୂର୍ଣ୍ଣ ଯାତ୍ରା ଏବଂ ଏହି ପ୍ରକ୍ରିୟାରେ ରାଇସ୍ ମିଲରଙ୍କ ଭୂମିକା କ'ଣ ଅଛି। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଚାଷୀଙ୍କ ଧାନ କିଏ କିଣେ। ଓଡ଼ିଶାରେ ଚାଷୀ ଧାନ ଅମଳ କରିବା ପରେ ସରକାର ଏମ୍ଏସ୍ପି ବା ନ୍ୟୁନତମ ସହାୟକ ମୂଲ୍ୟ ପ୍ରଦାନ କରିଥାନ୍ତି। ଧାନ ସିଧାସଳଖ ସରକାର କିଣନ୍ତି ନାହିଁ। ଏଥିପାଇଁ ପ୍ୟାକ୍ସ ଲ୍ୟାମ୍ପସ୍ ବା ଏସ୍ଏଚ୍ଜି ଭଳି ସଂସ୍ଥାମାନ ମଣ୍ଡିରେ ଧାନ ସଂଗ୍ରହ କରନ୍ତି। ଚାଷୀମାନେ ଧାନ ଦେଲେ ତାଙ୍କ ଖାତାକୁ ଟଙ୍କା ଯାଏ, କିନ୍ତୁ ଏଠାରେ ଆରମ୍ଭ ହୁଏ ରାଇସ୍ ମିଲରଙ୍କ ଭୂମିକା। ଦ୍ୱିତୀୟ ପଏଣ୍ଟରେ ଜାଣିବା ଧାନ କାହିଁକି ମିଲକୁ ଯାଏ। ସରକାର ଚାଷୀଙ୍କଠାରୁ ଧାନ କିଣନ୍ତି, କିନ୍ତୁ ସରକାର ରାସନ କାର୍ଡଧାରୀମାନଙ୍କୁ ଚାଉଳ ଦେଇଥାନ୍ତି। ତେଣୁ ଧାନକୁ ଚାଉଳରେ ପରିଣତ କରିବା ଆବଶ୍ୟକ। ଏହି କାମ ରାଇସ୍ ମିଲରମାନେ କରନ୍ତି। ଧାନକୁ ସଫା କରାଯାଏ, ଶୁଖାଯାଏ, ତାପରେ ମେସିନ୍ ଦ୍ୱାରା ଧାନର ଚୋପା ଅଲଗା କରି ଚାଉଳ ତିଆରି କରାଯାଏ। ଏହାକୁ ମିଲିଂ କୁହାଯାଏ। ସରକାର କ'ଣ ଏହି କାର୍ଯ୍ୟଗୁଡ଼ିକ କରିବାକୁ ମିଲରମାନଙ୍କୁ ଟଙ୍କା ଦିଅନ୍ତି? ମିଲରମାନେ ମାଗଣାରେ କାମ କରନ୍ତି ନାହିଁ। ସେମାନଙ୍କୁ କଷ୍ଟମ ମିଲିଂ ଚାର୍ଜେସ୍ ଦିଆଯାଏ ବା ସିଏମ୍ସି ବୋଲି କୁହାଯାଏ। ଏହି ଟଙ୍କାରେ ସେମାନେ ବିଦ୍ୟୁତ ବିଲ୍, ଶ୍ରମିକ ମଜୁରୀ, ମେସିନ୍ ରକ୍ଷଣାବେକ୍ଷଣ, ପରିବହନ ଖର୍ଚ୍ଚ, ଗୋଦାମ ଖର୍ଚ୍ଚ ଏସବୁ ବହନ କରିଥାନ୍ତି। ରାଇସ୍ ମିଲରମାନଙ୍କ କହିବା ଅନୁସାରେ ଗତ କିଛି ବର୍ଷରେ ଏସବୁ ଖର୍ଚ୍ଚ ବହୁତ ବଢ଼ି ଚାଲିଛି। ସେଥିପାଇଁ ସେମାନେ ମିଲିଂ ଚାର୍ଜ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଚତୁର୍ଥ ପଏଣ୍ଟରେ ଜାଣିବା ରାଇସ୍ ମିଲର ଧର୍ମଘଟ କଲେ କ'ଣ ହେବ। ଧରନ୍ତୁ ରାଜ୍ୟର ସମସ୍ତ ରାଇସ୍ ମିଲ୍ ବନ୍ଦ ହୋଇଗଲା, ତେବେ କ'ଣ ହେବ? ପ୍ରଥମେ ମଣ୍ଡିରେ ଧାନ ଜମା ହେବ। ଦ୍ୱିତୀୟରେ ନୂଆ ଧାନ କିଣା ପ୍ରଭାବିତ ହେବ। ତୃତୀୟରେ ସରକାରଙ୍କ ପାଖରେ ଚାଉଳର ଅଭାବ ହୋଇପାରେ। ଚତୁର୍ଥରେ ପିଡିଏସ୍ ରାସନ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ। ଅର୍ଥାତ୍ ରାଇସ୍ ମିଲରମାନେ ଏ ସମଗ୍ର ଶୃଙ୍ଖଳାର ମୁଖ୍ୟ କଡ଼ି। ପଞ୍ଚମ ପଏଣ୍ଟରେ ଜାଣିବା ସରକାର କାହିଁକି ରାଇସ୍ ମିଲରଙ୍କ କଥା ଶୁଣନ୍ତି। କାରଣ ରାଜ୍ୟର ଅଧିକାଂଶ ରାଇସ୍ ମିଲ୍ ବେସରକାରୀ, ଅର୍ଥାତ୍ ପ୍ରାଇଭେଟ। ସରକାରଙ୍କ ନିଜସ୍ୱ ମିଲିଂ ଇନଫ୍ରାଷ୍ଟ୍ରକ୍ଚର ସୀମିତ ବା ଲିମିଟେଡ୍। ତେଣୁ ଚାଷୀଙ୍କ ଧାନକୁ ଚାଉଳରେ ପରିଣତ କରିବା ପାଇଁ ସରକାର ରାଇସ୍ ମିଲରଙ୍କ ଉପରେ ନିର୍ଭର କରନ୍ତି। ଏହି କାରଣରୁ ସରକାର ଓ ମିଲର ସଂଘ ମଧ୍ୟରେ ନିୟମିତ ଆଲୋଚନା ହୋଇଥାଏ। ରାଇସ୍ ମିଲରମାନେ କେବଳ ବ୍ୟବସାୟୀ ନୁହନ୍ତି, ସେମାନେ ଚାଷୀଙ୍କ ଧାନକୁ ସରକାରୀ ଚାଉଳରେ ପରିଣତ କରିବା ମୁଖ୍ୟ ମାଧ୍ୟମ। ସେଥିପାଇଁ ସେମାନଙ୍କ ଆନ୍ଦୋଳନ କିମ୍ବା ଧର୍ମଘଟର ପ୍ରଭାବ କେବଳ ମିଲ୍ ଉପରେ ନୁହେଁ, ଚାଷୀ, ସରକାର, ସାଧାରଣ ଜନତାଙ୍କ ଉପରେ ମଧ୍ୟ ପଡ଼ିଥାଏ। ଆପଣଙ୍କ ମତରେ ରାଇସ୍ ମିଲରଙ୍କ ଦାବି ଯୁକ୍ତିଯୁକ୍ତ କି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।